ଭାରତରେ ପ୍ରାୟ ପ୍ରତ୍ୟେକଙ୍କର ଖେଳ ପ୍ରତି ଅନାବିଳ ଆସକ୍ତି ରହିଛି ଓ ଖେଳାଳିମାନଙ୍କ ପ୍ରତି ଏହି ଆକର୍ଷଣ ଆହୁରି ବେଶୀ। ବ୍ରହ୍ମପୁରର ବାଳକ ପିଣ୍ଟୁ ବେହେରା ନିଜ ଦେହରେ ବିରାଟ କୋହଲିଙ୍କର 16ଟି ଟାଟୁ କରାଇ ସେ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ସେ ବିରାଟଙ୍କ ବ୍ୟକ୍ତିତ୍ୱ ଓ ତାଙ୍କର କ୍ରିକେଟ ଖେଳ ପ୍ରତି ଅତ୍ୟଧିକ ପସନ୍ଦ ଯୋଗୁଁ ଏପରି କରିଛନ୍ତି ବୋଲି କହିଛନ୍ତି। ଏଥିପାଇଁ ତାଙ୍କୁ ବେଶ୍ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। କିଛି ଲୋକ ଭାବୁଥାଇ ପାରନ୍ତି କି ପିଣ୍ଟୁ ବେହେରା କ'ଣ ପାଇଁ ଏସବୁ ନିଜ ଶରୀରରେ କଲେ, କିନ୍ତୁ ପିଣ୍ଟୁଙ୍କର ଏହି କାର୍ଯ୍ୟ ଦ୍ୱାରା ଜଣାପଡ଼ୁଛି ଯେ ଭାରତରେ କ୍ରିକେଟ ଖେଳ କେତେ ଲୋକପ୍ରିୟ।
क्यों किए हैं ये सब टाटूज?
क्योंकि मुझे विराट सर पसंद है, इसलिए।
अच्छा, और आपका पैशन है क्या क्रिकेट के प्रति?
हाँ, मैं तो क्रिकेट बहुत देखता हूँ, तो इसलिए सब देखते देखते मुझे विराट सर बहुत अच्छा लगे और उनको फॉलो किए। उसके बाद मैं उनके जितने भी अचीवमेंट है, मैं मेरा बॉडी में बनाया।
ବହୁତ ଲୋକ ଭାବୁଥାଇ ପାରନ୍ତି କି ଏହି ଟାଟୁ କେବଳ ସୌକିନ ପାଇଁ କରାଯାଇଥାଏ, କିନ୍ତୁ ଆଗକାଳରେ ମଧ୍ୟ ଲୋକମାନେ ନିଜ ନିଜ ପସନ୍ଦର ଟାଟୁମାନ କରି ଅନ୍ୟମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଉଥିଲେ। କିଛି ଲୋକ ମଧ୍ୟ ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ଏହି ଟାଟୁମାନ ନିଜ ନିଜ ଦେହରେ କରୁଥିଲେ। ତେବେ ଏହା ପାଶ୍ଚାତ୍ୟ ଦେଶମାନଙ୍କରେ ବହୁତ ପ୍ରଚାର ଓ ପ୍ରସାର ହୋଇଥିବା ବେଳେ ଭାରତରେ ଏହା ବିଶେଷ କରି ଯୁବପିଢ଼ିମାନଙ୍କ କ୍ଷେତ୍ରରେ ବହୁଳ ଭାବରେ ପ୍ରସାର ଲାଭ କରିଛି। ସେ ଯାହା ହେଉ, ଏଥିରୁ ଜଣାପଡ଼ୁଛି ଯେ ମଣିଷ କଳା ପ୍ରତି କେତେ ଆଗ୍ରହ ପ୍ରକାଶ କରେ, ଯାହାକି ନିଜ ଶରୀରରେ ମଧ୍ୟ କରିବାକୁ ପଛାଇ ନଥାଏ। ସମରେନ୍ଦ୍ର ରାଉତ, କୈଳାସ ଟିଭି।